ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ରାଜ୍ୟରେ ପ୍ରବଳ ଗରମ ହେବାକୁ ଯାଉଛି। ମାର୍ଚ୍ଚ ମାସ ଆରମ୍ଭରୁ ଅନେକ ରାଜ୍ୟର ଲୋକମାନେ ଗରମ ଅନୁଭବ କରିବେ। ଏହି ସମୟରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, କେରଳ, ପଶ୍ଚିମବଙ୍ଗ, ସିକିମ୍ ଏବଂ ଜାମ୍ମୁ କାଶ୍ମୀର ସମେତ ସାତୋଟି ରାଜ୍ୟରେ ମଧ୍ୟ ବର୍ଷା ହେବ। ଆଇଏମ୍ଡି ଅନୁଯାୟୀ ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ଏକ ଅପଡେଟ୍ ଅନୁଯାୟୀ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଭାରତର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଦୁଇଟି ଦୁର୍ବଳ ପଶ୍ଚିମ ବିଶୃଙ୍ଖଳାର ପ୍ରଭାବ ଯୋଗୁଁ ମାର୍ଚ୍ଚ 3, 4ରେ ପଶ୍ଚିମ ହିମାଳୟ ଅଞ୍ଚଳରେ ହାଲୁକା ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ଅଛି। ଫେବୃଆରୀ 28ରୁ ମାର୍ଚ୍ଚ 2 ମଧ୍ୟରେ ଦିଲ୍ଲୀରେ ଆକାଶ ସଫା ରହିବ। ଏହାର ଅର୍ଥ ହେଉଛି ହୋଲି ସମୟରେ ମଧ୍ୟ ଲୋକମାନେ ଥଣ୍ଡା ଅନୁଭବ କରିବେ ନାହିଁ। ଫେବୃଆରୀ 28ରେ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 30ରୁ 32 ଡିଗ୍ରୀ ରହିବ ବୋଲି ଆଶା କରାଯାଉଛି। ଏହି ସମୟରେ ଦିଲ୍ଲୀ ଏନ୍ସିଆର୍ରେ ଦିନରେ ଘଣ୍ଟା ପ୍ରତି 15ରୁ 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ପବନ ବହିପାରେ। ଉତ୍ତରପ୍ରଦେଶରେ ଗରମ ବୃଦ୍ଧି ପାଇଛି। ପ୍ରଚଣ୍ଡ ସୂର୍ଯ୍ୟକିରଣ ଯୋଗୁଁ ଦିନର ଗରମ ପୂର୍ବରୁ ପ୍ରବଳ ହେଉଛି, କିନ୍ତୁ ଲୋକମାନେ ଏବେ ରାତିରେ ମଧ୍ୟ ଗରମ ଅନୁଭବ କରୁଛନ୍ତି। ଆଇଏମ୍ଡି ଅନୁଯାୟୀ ରାଜ୍ୟର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ବୋଲି ଆଶା କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ ନାହିଁ। ତଥାପି 24 ଘଣ୍ଟା ପରେ ତାପମାତ୍ରା ବୃଦ୍ଧି ପାଇପାରେ ଏବଂ ହୋଲି ସମୟରେ ମଧ୍ୟ ଲୋକମାନେ ଗରମ ଅନୁଭବ କରିବେ। ଆଇଏମ୍ଡି ଅନୁଯାୟୀ ଆସନ୍ତାକାଲି ବିହାରରେ ପାଗ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ବଜ୍ରପାତ କିମ୍ବା ବର୍ଷା ପାଇଁ କୌଣସି ସତର୍କତା ଜାରି କରିନାହିଁ। ଆସନ୍ତାକାଲି ବିହାରରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଶା କରାଯାଉଛି।